ହାଇ ପ୍ରୋଫାଇଲ୍ ବଲାଙ୍ଗୀର ଆସନରେ କିଏ ମାରିବ ବାଜି? ବିଜେଡି ପୁଣି ହ୍ୟାଟ୍ରିକ୍ ଲଗାଇବ କି ନା 10 ବର୍ଷ ପରେ ବିଜେପି ପୁଣି ପଦ୍ମ ଫୁଟାଇବ, ନା ଦୀର୍ଘ ଦଶନ୍ଧି ଧରି ଆସିନଥିବା କଂଗ୍ରେସ ପୁଣି ଥରେ ଫେରିବ କି? ଏହାକୁ ନେଇ ବର୍ତ୍ତମାନ ଚର୍ଚ୍ଚା, ଆଲୋଚନା, ପର୍ଯ୍ୟାଲୋଚନା। ବିଜେଡି ବିଜେପି ରାଜପରିବାର ସଦସ୍ୟଙ୍କୁ ମଇଦାନକୁ ଓହ୍ଲାଇଥିବା ବେଳେ କଂଗ୍ରେସ ଏଠାରେ ହେଭିୱେଟ୍ ନରସିଂହ ନନ୍ଦନ ସମରେନ୍ଦ୍ରଙ୍କୁ ମଇଦାନକୁ ଆଣିଛି। ତେଣୁ ଏଠାରେ କଡ଼ା ଟକ୍କର ଦେଖିବାକୁ ମିଳିବ। ଖାସ୍ କରି ରାଜପରିବାରର ଭାଉଜ ଦିଅରଙ୍କୁ କଡ଼ା ଟକ୍କର ଦେବେ ନରସିଂହଙ୍କ ପୁଅ। ବଲାଙ୍ଗୀର ଲୋକସଭା କ୍ଷେତ୍ରରେ ରହିଛି ବଲାଙ୍ଗୀର ଜିଲ୍ଲାର 5ଟି ଏବଂ ସୋନପୁର ଜିଲ୍ଲାର 2ଟି ବିଧାନସଭା କ୍ଷେତ୍ର। 2014ରେ କେବଳ ପାଟନାଗଡ଼ରେ ସଙ୍ଗୀତା ସିଂଦେଓ ଲିଡ୍ କରିଥିଲେ, କାରଣ ପାଟନାଗଡ଼ ହେଉଛି କନକବର୍ଦ୍ଧନ ସିଂଦେଓଙ୍କ ଗଡ଼। ଏଇଠି କନକ ବିଧାୟକ ଭାବେ ଜିତି ଆସୁଛନ୍ତି। ତେବେ ବାକି 6ଟି ଯାକ ବିଧାନସଭା କ୍ଷେତ୍ରରେ ବିଜେଡିର କଲିକେଶ ସିଂଦେଓ ଲିଡ୍ କରିଥିଲେ। 2014ରେ ଲୋକସଭା ପ୍ରାର୍ଥୀଙ୍କ ଭୋଟ ହିସାବକୁ ନେଲେ ପାଟନାଗଡ଼, ଲୋଇସିଂହା, ସୋନପୁର ଏବଂ ବୀରମହାରାଜପୁରରେ ବିଜେପି ବିଜେଡି ଲଢ଼େଇ ହେବ। ଅନ୍ୟ 3ଟି ଆସନ ବଲାଙ୍ଗୀର, ଟିଟଲାଗଡ଼, କଣ୍ଟାବାଞ୍ଜିରେ ବିଜେଡି କଂଗ୍ରେସ ଲଢ଼େଇ। ଗତ ପଞ୍ଚାୟତ ନିର୍ବାଚନରେ ବିଜେପି ଭଲ ପ୍ରଦର୍ଶନ କରିଥିଲା। ଏହାକୁ ସାଧାରଣ ନିର୍ବାଚନରେ ଦୋହରାଇବା ଲକ୍ଷ୍ୟରେ ରହିଛି ଭାରତୀୟ ଜନତା ପାର୍ଟି। ଏବେ ଆସନ୍ତୁ ନଜର ପକାଇବା ବଲାଙ୍ଗୀର ଆସନରୁ ଲୋକସଭା ଆସନରୁ ଲଢ଼ୁଥିବା ପ୍ରାର୍ଥୀଙ୍କ ଉପରେ। କଲିକେଶ ନାରାୟଣ ସିଂଦେଓ ବଲାଙ୍ଗୀର ଆସନରୁ ଦୁଇଥର ସାଂସଦ ହୋଇଛନ୍ତି। 2004ରେ ସଇଁତଳାରୁ ପ୍ରଥମ ଥର ଭାବେ ବିଧାୟକ ନିର୍ବାଚିତ। ସଂସଦର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ କମିଟିରେ ସ୍ଥାନ ପାଇଛନ୍ତି। ବିଜେଡିର ଭେଟରାନ ନେତା ଅନାଙ୍ଗ ଉଦୟ ସିଂଦେଓଙ୍କ ପୁଅ ହେଉଛନ୍ତି କଲିକେଶ ନାରାୟଣ ସିଂଦେଓ। ବିଜେଡିର ଭୋଟ ବ୍ୟାଙ୍କ ତାଙ୍କର ହେଉଛି ବଡ଼ ଆଧାର। ଏହାକୁ ନେଇ ଏଥର କଲିକେଶ ହ୍ୟାଟ୍ରିକ୍ କରିବେ ନା ଏହାକୁ ରୋକିବେ ସଙ୍ଗୀତା ସିଂଦେଓ ଏବଂ ସମରେନ୍ଦ୍ର ମିଶ୍ର, ତାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଜୋର ଧରିଛି। ଏବେ ଆସନ୍ତୁ ନଜର ପକାଇବା କଂଗ୍ରେସର ପ୍ରାର୍ଥୀ ସମରେନ୍ଦ୍ର ମିଶ୍ରଙ୍କ ଉପରେ। ବିରୋଧୀ ଦଳ ନେତା ନରସିଂହ ମିଶ୍ରଙ୍କ ପୁଅ ହେଉଛନ୍ତି ସମରେନ୍ଦ୍ର ମିଶ୍ର। କଂଗ୍ରେସ ଟିକେଟ୍ରେ ରାଜନୈତିକ ମଇଦାନରେ ପ୍ରଥମ ଥର ପାଇଁ ପଦାର୍ପଣ କରିଛନ୍ତି ସେ। ରାଜ ପରିବାରର ଦୁଇ ସଦସ୍ୟଙ୍କୁ ଟକ୍କର ଦେବେ ସମରେନ୍ଦ୍ର। ସମରେନ୍ଦ୍ରଙ୍କ ବଡ଼ ପୁଞ୍ଜି କିନ୍ତୁ ହେଉଛି ବାପାଙ୍କ ରାଜନୈତିକ ପତିଆରା ଏବଂ କଂଗ୍ରେସର ଭୋଟ ବ୍ୟାଙ୍କ। ସମରେନ୍ଦ୍ର ମିଶ୍ର, ଯିଏକି ବିରୋଧୀ ଦଳ ନେତା ନରସିଂହ ମିଶ୍ରଙ୍କ ପୁଅ, କଂଗ୍ରେସ ଟିକେଟ୍ରେ ରାଜନୈତିକ ମଇଦାନକୁ ସେ ପ୍ରଥମ ଥର ପାଇଁ ଓହ୍ଲାଇଛନ୍ତି। କିନ୍ତୁ ଦୁଇ ରାଜପରିବାର ସଦସ୍ୟଙ୍କୁ ଏଥର ଟକ୍କର ଦେବେ ସମରେନ୍ଦ୍ର। ତାଙ୍କର ବଡ଼ ପୁଞ୍ଜି ହେଉଛି ବାପାଙ୍କ ରାଜନୈତିକ ପତିଆରା ଏବଂ କଂଗ୍ରେସର ଭୋଟ ବ୍ୟାଙ୍କ। ଏହାକୁ ଆଧାର କରି ମଇଦାନକୁ ଓହ୍ଲାଇଛନ୍ତି ସମରେନ୍ଦ୍ର ଏବଂ ବଡ଼ ଜନସମର୍ଥନ ମିଳିବାର ମଧ୍ୟ ଆଶା ରଖିଛନ୍ତି ସେ। ତେବେ ଏହାପରେ ସଙ୍ଗୀତା ସିଂଦେଓ ବିଜେଡି ବିଜେପି ମେଣ୍ଟରେ ବଲାଙ୍ଗୀରରୁ ତିନିଥର ସାଂସଦ ଭାବେ ନିର୍ବାଚିତ। ବିଜେପିର ହେଭିୱେଟ୍ କନକବର୍ଦ୍ଧନ ସିଂଦେଓଙ୍କର ପତ୍ନୀ। ଗତ ଦୁଇଟି ନିର୍ବାଚନରେ ପରାଜିତ ହୋଇଛନ୍ତି ସଙ୍ଗୀତା ସିଂଦେଓ। ଏବେ ପୁଣି ଥରେ ଦିଅର କଲିକେଶଙ୍କ ସହ ଲଢ଼ିବାକୁ ମଇଦାନକୁ ଓହ୍ଲାଇଛନ୍ତି ସଙ୍ଗୀତା।